ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଜା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲିଜାସ୍ ଫିଟନେସ୍ ଆଣ୍ଡ କ୍ରିଏଟିଭିଟିକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ମୁଁ ଏକ ହେଲ୍ଦି ରେସିପି। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ ଏବଂ ମୋର ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦେଲେ ଯେଉଁ ବେଲ୍ ଆଇକନ୍ଟି ଆସୁଛି, ତାକୁ କ୍ଲିକ୍ କରିଦେଲେ ମୋର ଚ୍ୟାନେଲଟି ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ମୋର 75 କେଜିରୁ 55 କେଜି କରିଛି, 20 କେଜି ଲସ୍ କରିଛି ଘରେ ରହି ରେଗୁଲାରଲି ଏକ୍ସରସାଇଜ୍ କରି, ହେଲ୍ଦି ଡାଏଟ୍ ଖାଇ। ତ ଫ୍ରେଣ୍ଡସ୍, ତାହାରି ଏକ୍ସପିରିଏନ୍ସକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ପ୍ରଶ୍ନ କରୁଛନ୍ତି ଯେ ୱେଟ୍ ଲସ୍ ସମୟରେ ସେମାନେ ମୁଢ଼ି ଖାଇପାରିବେ କି ନାହିଁ। ୱେଟ୍ ଲସ୍ ସମୟରେ ସେମାନେ ମୁଢ଼ି ଆପଣମାନେ ଖାଇପାରିବେ। ମୁଁ ମଧ୍ୟ ୱେଟ୍ ଲସ୍ ସମୟରେ ମୁଢ଼ି ଖାଉଥିଲି। ଆପଣମାନେ ଏଇ ଯେଉଁ ମୁଢ଼ି ଖାଇବେ, ତାହା ଆପଣଙ୍କର ବହୁତ ଶୀଘ୍ର ହଜମ ହେଇଥାଏ ଏବଂ ଏହା କନଷ୍ଟିପେସନ୍ ଓ କବ୍ଜ ଦୋଷ ଦୂର କରିଥାଏ। ମୁଢ଼ି ଏକ ଲୋ କ୍ୟାଲୋରି ଫୁଡ଼୍ ହେଇଥିବାରୁ ଆମର ୱେଟ୍ ଲସ୍ ସ୍ପିଡ଼ ହୋଇଥାଏ। ତ ଫ୍ରେଣ୍ଡସ୍, ଏ ଯେଉଁ ମୁଢ଼ିକୁ କିପରି ଆପଣମାନେ ବନେଇ, ମସଲା ମୁଢି ବନେଇ କିପରି ଖାଇବେ, ତାହାର ପ୍ରସ୍ତୁତ ପ୍ରଣାଳୀ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଏଇ ମସଲା ମୁଢି, ହେଲ୍ଦି ମସଲା ମୁଢ଼ିର ପ୍ରସ୍ତୁତ ପ୍ରଣାଳୀ। ଫ୍ରେଣ୍ଡସ୍, ଆମେ ଏବେ ମସଲା ମୁଢି ବନେଇବା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ ହେଉଛି, ଗୋଟେ ବାଉଲରେ, ଛୋଟ ବାଉଲରେ ମୁଁ ମୁଢି ନେଇଛି ଏବଂ ଚିନାବାଦାମ ଭଜା ନେଇଛି, ଟମାଟୋ, ଏ ପାଣିରେ ବତୁରି ରଖିଥିବା ବୁଟ। ରାତିରୁ ଆପଣ ବୁଟକୁ ପାଣିରେ ଭିଜେଇ ରଖିବେ ଏବଂ ତାହାକୁ ୟୁଜ୍ କରିବେ। ପିଆଜ, କାକୁଡ଼ି, କଞ୍ଚାଲଙ୍କା। ଏଠି ମୁଁ ଟିକେ ବି କୌଣସିଥିରେ ଅଏଲ୍ ୟୁଜ୍ ହୋଇଥିବା ଜିନିଷ ମୁଁ ୟୁଜ୍ କରିନାହିଁ। କୌଣସି ଅଏଲି ଜିନିଷ ଏଠି ମୁଁ ୟୁଜ୍ କରିନାହିଁ। ତ ଆପଣମାନେ ଏଇ ଜିନିଷ ଗୁଡ଼ିକୁ ୟୁଜ୍ କରି ଆପଣ ମସଲା ମୁଢି ବନେଇବେ। ଦେଖନ୍ତୁ, ମୁଁ ମୁଢି ଦେଇଦେଲି, ଗୋଟେ ବାଉଲ୍ ମୁଢି ମୁଁ ନେଇଥିଲି। ତାପରେ ଦେଖନ୍ତୁ, କାକୁଡ଼ି, ସବୁ ଜିନିଷକୁ ମୁଁ ଏବେ ମିଶାଇ ଦେବି। ସବୁ ଜିନିଷକୁ ଆପଣମାନେ ଗୋଟେ ଗୋଟେ କରି ମିଶାଇ ଦେବେ। ଯେହେତୁ ମୁଁ ଏଠି ଟୋଟାଲି ଅଏଲ୍ ୟୁଜ୍ କରିନାହିଁ, ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି ଅଟେ। ଆପଣମାନେ ଏହାକୁ ଘରେ କରି ଖାଇବେ, ଏହା ଆପଣଙ୍କ ପାଇଁ ବହୁତ ହେଲ୍ଦି ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେତେ କଲରଫୁଲ୍ ହେଇଛି, କେତେ କଲରଫୁଲ୍ ଦେଖନ୍ତୁ ଦେଖାଯାଉଛି ଆମ ପାଇଁ। ଏହା ବହୁତ ହେଲ୍ଦି। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏବେ ଆମର ମସଲା ମୁଢ଼ିଟି ରେଡ଼ି ହେଇଗଲା। ଆପଣମାନେ ଏହାକୁ ନିଶ୍ଚୟ ଟ୍ରାଏ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମସଲା ମୁଢ଼ିଟି ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଏହା ବହୁତ ଟେଷ୍ଟି ହେଇଥାଏ। ଏଥିରେ ଆମେ କିଛି ବି ଅଏଲ୍ କି ଆମେ କିଛି ସ୍ପାଇସି କିଛି ବି ୟୁଜ୍ କରିନାହିଁ। ତେଣୁ ଏହା ଆମକୁ ୱେଟ୍ ଲସ୍ରେ ହେଲ୍ପ କରିବ। ଏହା ବହୁତ ହେଲ୍ଦି। ଏହାକୁ ଆପଣ ସପ୍ତାହରେ ଥରେ କି ଦୁଇଥର ଆପଣ ମର୍ଣ୍ଣିଂରେ ବ୍ରେକଫାଷ୍ଟରେ ଖାଇପାରିବେ। ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ ଜଣାଇବାକୁ ଆଦୌ ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Take care and bye.